ପ୍ରଥମ ଥର କରି ବଣ୍ଡାଘାଟିକୁ ଲକ୍ଷ୍ମୀ ଯୋଜନାରେ ବସ୍ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପୁରା ସିଟ୍ ଫୁଲ୍ ଅପ୍ ରହିଛି ଏବଂ ଦେଖିପାରୁଥିବେ ବଣ୍ଡାଘାଟିକୁ ବସ୍ ସେବା ଆରମ୍ଭ ହୋଇସାରିଛି। ପୁରା ଚିତ୍ର ଯଦି କହିବା, ମୋ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବେ ବସ୍ର ପୁରା ଚିତ୍ର ଦେଖାଇବା ସହ କିଭଳି ଭାବେ ଏଇ ଘାଟି ଅଞ୍ଚଳରେ ଏଇ ବସ୍ଟି ଗଡ଼ିବ, କିଭଳି ଭାବେ ହିଲ୍ ଟପ୍ରେ ଯେଉଁ ବ୍ଲାକ୍ ଟପ୍ର ରୋଡ୍ ହୋଇଥିଲା କିଛି ବର୍ଷ ତଳେ, ତାର ସଦୁପଯୋଗ କିଭଳି ଭାବେ ହେଇପାରିଛି ଲକ୍ଷ୍ମୀ ଯୋଜନାରେ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ବଣ୍ଡାଘାଟିକୁ ମୁଦଲିପଡ଼ାକୁ ବସ୍ ସେବା ଆରମ୍ଭ ହୋଇଯାଇଛି ଏବଂ ଟିକଟ ମଧ୍ୟ କଟାଯାଉଛି, ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ଏବଂ ଯଦି ଆମେ ମୁଦଲିପଡ଼ା କଥା କହିବା, ବଣ୍ଡାଘାଟିରୁ ମୁଦଲିପଡ଼ା ପାଖାପାଖି 13 କିଲୋମିଟର ଏଇ ବସ୍ ଯାତ୍ରା 12 ଟଙ୍କା ଟିକଟରେ ବହୁତ କମ୍ ଖର୍ଚ୍ଚରେ ବଣ୍ଡା ଜନଜାତି ଯାତାୟାତ କରିପାରିବେ। ଯେଉଁମାନେ କି ବ୍ୟାଙ୍କ ସୁବିଧା ବା ବ୍ଲକ ସୁବିଧା ପଞ୍ଚାୟତକୁ ଆସୁଥିଲେ, ଏଇ ଅତି ସହଜରେ ସେମାନେ ପହଞ୍ଚି ପାରିବେ ସଦର ମହକୁମାରେ, ବ୍ଲକ ସଦର ମହକୁମାରେ। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ଘାଟି ଅଞ୍ଚଳରେ ଡ୍ରାଇଭର ଗୁଡ଼ିକ ଗାଡ଼ି ଚଲାଉଛନ୍ତି ଏବଂ ପୁରା ବସ୍ର ଯଦି ଆମେ ଅତ୍ୟାଧୁନିକ ବସ୍ କଥା ଯଦି ଆମେ କହିବା, ଚାରୋଟି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ବସ୍ରେ ଯାତାୟାତ କରିପାରିବେ ଯାତ୍ରୀ, ତାକୁ ନେଇ ମଧ୍ୟ ପୁରାପୁରି ଭାବେ ଆୟୋଜନ କରାଯାଇଛି। ଏବଂ ଦେଖନ୍ତୁ ଘାଟି ଅଞ୍ଚଳରେ କିଭଳି ଭାବେ ବସ୍ଟି ଯାଉଛି। ବଣ୍ଡା ଘାଟିକୁ ପ୍ରଥମ ଥର କରି ଏହି ଲକ୍ଷ୍ମୀ ଯୋଜନାରେ ବସ୍ ଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଯାତ୍ରୀମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ନେବା ଯେ ବଣ୍ଡାଘାଟିକୁ ବସ୍ ଯାଉଛି ଏବଂ ସେଠାରେ କିଭଳି ଭାବେ ଲୋକ ଯାତାୟାତ କରିପାରିବେ, ଏଇ ଯେଉଁ ବସ୍ ସେବା କିଭଳି ଭାବେ ଲୋକଙ୍କୁ ସହାୟକ ହେବ, ତାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ବଣ୍ଡାଘାଟିରେ ବହୁତ ଦିନ ହେଲାଣି ବସବାସ କରୁଛନ୍ତି। ଏଠାକାର ଜୀବନଶୈଳୀ ଉପରେ ଯଦି ଆମେ କଥା କହିବା କିମ୍ବା ଯାତାୟାତ ଉପରେ କଥା କହିବା, ଲୋକମାନେ କେତେ ସୁବିଧା ପାଇପାରିବେ ଏଇ ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ଟି ଆରମ୍ଭ ହେଲା?
ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା, ବହୁତ ସୁବିଧା ଅଛି। ଏ ଘାଟି ଅଞ୍ଚଳରେ ଯେଉଁ କମାଣ୍ଡର ପିକଅପ୍ ଏମାନେ ନେଉଥିଲେ, ତାଙ୍କର 50 ଟଙ୍କା 60 ଟଙ୍କା ଯାହା ମନ ଇଚ୍ଛା ନେଉଥିଲେ। ଏଇଟା ବହୁତ ସୁବିଧା ହେଇଛି ଲୋକମାନଙ୍କର। ଦୁଇ ତିନି ଥର ଯିବା ହେବା ଗଲେ ଏମାନେ ନେଇକି ବହୁତ ଉପକୃତ ହେବେ।
କିନ୍ତୁ ଏବେ ଦେଖନ୍ତୁ, ଯେଉଁ କମାଣ୍ଡର ଏବଂ ଟ୍ରାକ୍ଟର ଚାଲୁଥିଲା ତାହା କେତେ ଟଙ୍କା ଖର୍ଚ୍ଚରେ ହେଉଥିଲା। ଏବେ ଯେଉଁ ବଣ୍ଡାଘାଟିକୁ ବସ୍ ଯିବ, କେତେ ଟଙ୍କାରେ ଯାତାୟାତ କରିପାରୁଛନ୍ତି ଯାତ୍ରୀ?
ଯାତ୍ରୀ କମାଣ୍ଡର ପିକଅପ୍ ଯାଉଥିଲା, ସେମାନେ ଯିବା ହେବା 100 ଟଙ୍କା ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ ଏବେ 12 ଟଙ୍କାରେ ଆମର ସରକାର କରୁଛି, ସେଟା ସବୁ ସୁବିଧା ଯୋଗ୍ୟ।
ହିସାବେ ଯାହା ଶୁଣୁଥିଲେ କି କିଭଳି ଭାବେ ଲୋକେ ତ ଅତି କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ, କିନ୍ତୁ ଯେଉଁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଥିଲେ ତାକୁ ନେଇ ମଧ୍ୟ ସେମାନଙ୍କର ଦୁରବସ୍ଥା ଦୂର ହୋଇଛି।